ମିଳୁନି ପେଟ୍ରୋଲ। ଲମତାପୁଟରେ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଛି। ପେଟ୍ରୋଲ୍ ପମ୍ପରେ ଝୁଲୁଛି ତାଲା। ପେଟ୍ରୋଲ ମିଳୁନଥିବାରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। 2 ଦିନ ହେଲାଣି ପେଟ୍ରୋଲ ବନ୍ଦ ଯୋଗୁଁ ଚାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେଟ୍ରୋଲ ରେଟ୍ ବଢ଼ିବା, ପେଟ୍ରୋଲ ଆଗକୁ ମିଳିବ କି ନାହିଁ, ଏଇ ଯେଉଁ ଗୁଜବ, ଏ ଗୁଜବରେ 3 ଦିନ ପୂର୍ବରୁ ପେଟ୍ରୋଲ୍ ପମ୍ପରେ ଭାରି ଭିଡ଼ ଜମିଥିଲା। ତେଣୁ ପେଟ୍ରୋଲ୍ ପମ୍ପରେ ତେଲ ସରିଯିବା ପରେ ବର୍ତ୍ତମାନ ତାଲା ଝୁଲୁଛି। ଲମତାପୁଟରୁ ସହଯୋଗୀ ସୁରେଶ ଲମତା ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ବର୍ତ୍ତମାନ ପେଟ୍ରୋଲ ପମ୍ପର ଅବସ୍ଥା ଆମେ ଦେଖିପାରୁଛୁ ଭିଜୁଆଲରେ, ତାଲା ପଡ଼ିଛି। କ'ଣ ସ୍ଥିତି? ଲୋକେ କିଭଳି ଆସିକି ଫେରିକି ଯାଉଛନ୍ତି? ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷଙ୍କ ତରଫରୁ କ'ଣ ପ୍ରତିକ୍ରିୟା? କାହିଁକି ଖୋଲୁନାହିଁ?
ମନିକା, ଦେଖନ୍ତୁ, ଯେଉଁଭଳିଆ ଭାବରେ 2 ଦିନ ହେଲା ଲମତାପୁଟ ଅଞ୍ଚଳରେ ତେଲ ନାହିଁ, ତ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଭଳିଆ ଭାବରେ ଦେଖିବେ, ଦୁଇ ଦୁଇଟି ପେଟ୍ରୋଲ ଟାଙ୍କିରେ ତାଲା ଝୁଲିଲାଣି। କାରଣ ଯେହେତୁ ଏଇ ଯୋଉ ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ପଡ଼ିଛି କି ଏଭଳିଆ ଅଞ୍ଚଳବାସୀ ଚିନ୍ତା କଲେଣି। ଯେହେତୁ 2 ଦିନ ତଳେ ଯୋଉ ଭଳିଆ ଭାବରେ ଭିଡ଼ ଥିଲା ଏଇ ଅଞ୍ଚଳରେ, ତ କାଳେ ତେଲ ରେଟ୍ ବଢ଼ିଯିବ, ତେଲ ମିଳିବନି, ଏଇସବୁ ଯୋଉ ଆଶଙ୍କାରେ ଥିଲା, ତ ଆଜି ତାର ପ୍ରଭାବ ଦେଖିବାକୁ ମିଳିଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ତ ଏଠାରେ ତେଲ ମିଳୁନି। ବର୍ତ୍ତମାନ ଏଇ ଦେଖନ୍ତୁ, ଗୋଟେ ଜଣେ କଷ୍ଟମର ଆସିଛନ୍ତି ସେ ତେଲ ପକେଇବା ପାଇଁ, ତ ଏବେ ସିଏ ଆସିକି ଫେରିକି ଯାଉଛନ୍ତି। କେମିତି ଆପଣ ତେଲ ପାଇଲେ?
ନା, ତେଲ ପାଇନୁ। 2 ଦିନ ହେଲାଣି, ବହୁତ ହଇରାଣ ହଉଛୁ।
ତ ଏବେ କୁଆଡ଼େ ଯିବେ ଆପଣ?
ମୁଁ ଜୟପୁର ଯିବାର ଥିଲା।
ତ କେମିତି କରିବେ ଏବେ?
ଯାହା ଲୋକାଲରେ ଯଦି ମିଳୁଛି ତାହେଲେ ପକେଇବୁ, ନହେଲେ ତ ଏମିତି ହଇରାଣ ହେବାକୁ ପଡୁଛି, କ'ଣ କରିବା?
ତ କେତେ ଦିନ ହେଲା ତେଲ ବନ୍ଦ ଅଛି?
2 ଦିନ ହେଇଗଲାଣି।
2 ଦିନ ହେଇଗଲାଣି। ତ ଲୋକ ତ ନାଇଁ ନଥିବା।
ବହୁତ ହଇରାଣ ହଉଛନ୍ତି। ବାହାରୁ ଏମିତି ଲୋକାଲରେ ତେଲ ପକଉଛନ୍ତି, ଯିଏ ବାହାରୁ ଟାଙ୍କିରୁ ଚଢ଼ା ଦରରେ ବିକୁଛନ୍ତି, 20 ଟଙ୍କା, 30 ଟଙ୍କା ଏମିତି ଏକ୍ସଟ୍ରା ରେଟ୍ ନେଇକି ବିକୁଛନ୍ତି।
ତ ଏବେ ତ ସେଇ ବି ମିଳୁନି।
ହଁ, ସେ ତ ସେଥିପାଇଁ ତ ଅସୁବିଧା।
ମନିକା, ଦେଖନ୍ତୁ, ସେଭଳିଆ ଯୋଉ କହୁଥିଲେ, ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ, ଇଏ ପେଟ୍ରୋଲ ଟାଙ୍କି କର୍ମଚାରୀ ଜଣେ ବସିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ 2 ଦିନ ହେଲା ତେଲ ନଥିବାରୁ ଲୋକ କୋଉ ଭଳିଆ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେ ଦିନ ହେଲା ତେଲ ନାହିଁ?
ଆଜ୍ଞା, ଏଇଟା ତ ହେଲା 2 ଦିନ ଖଣ୍ଡେ ହେଇଛି। ବୋଲେ କାଲି 11ଟା 12ଟା ଆଡ଼େ ସରିଲା ବୋଲେ।
ତ ତେଲ କେବେ ଆସିବ ବୋଲି ଭାବୁଛନ୍ତି?
ତେଲ ତ କାଲିକୁ ଆସିବ ଆଜ୍ଞା।
କାଲିକି ଆସିବ?
କାଲିକୁ ଆସିବ।
ତ ଲୋକ ଉପକୃତ ହେବେ ବୋଲି ଭାବୁଛନ୍ତି?
ହଁ।
ତ ତେଲ ରେଟ୍ ବଢିବାର କ'ଣ ସୂଚନା ପାଇଛନ୍ତି କି ଆଗରୁ?
ନାଇଁ ଆଜ୍ଞା, ଜାଣିନି।
ସେମିତି କିଛି ନାହିଁ?
ସେମିତି କିଛି ନାହିଁ।
ତ ମନିକା, ଯେଉଁଭଳିଆ ଭାବରେ ଦେଖୁଥିଲେ ଲୋକ ଆସି ହଇରାଣ ହେଉଛନ୍ତି, କାଲିକି ତେଲ ପହଞ୍ଚିବ ବୋଲିକି ସୂଚନା ଦଉଛନ୍ତି ଏବଂ ଅନ୍ୟ ପକ୍ଷରେ ଦେଖିବେ ତେଲ ରେଟ୍ର କୌଣସି ପରିବର୍ତ୍ତନ ହୋଇନାହିଁ। ମନିକା।
ସେପଟେ ଲୋକଙ୍କ ଭିତରେ ଅସନ୍ତୋଷ ବି ଦେଖିବାକୁ ମିଳିଛି। ଆପଣଙ୍କଠାରୁ ଆଉ ଟିକେ ଜାଣିବାକୁ ଚାହିଁବୁ ଯେ ନିକଟବର୍ତ୍ତୀ ଅଞ୍ଚଳରେ ଆଉ କୋଉଠି କୋଉଠି ପେଟ୍ରୋଲ ପମ୍ପ ରହିଛି, ତାର ଅବସ୍ଥା କେମିତି?
ଦେଖନ୍ତୁ ମନିକା, ଯୋଉ ଭଳିଆ ଭାବରେ ଏଠୁ 35 କିଲୋମିଟର ଦୂର ପାଡୁଆ ଅଛି, ସେଠାରେ 5 ଦିନ ହେଲା ସମ୍ପୂର୍ଣ୍ଣ ତେଲ ଟାଙ୍କି ବନ୍ଦ ହେଇ ପଡ଼ିଛି। ତ ସେମାନେ ନନ୍ଦପୁର, ଜୟପୁର, କୋରାପୁଟ, ସିମଲିଗୁଡ଼ା ଉପରେ ଭରସା କରୁଛନ୍ତି। ତ ଆଗାମୀ ଦିନରେ ଯଦି ଏଭଳିଆ ପରିସ୍ଥିତି ରହେ, ତ ଅଞ୍ଚଳବାସୀ ବହୁତ ହଇରାଣ ହେବେ ବୋଲିକି ଆମେ ଆଶଙ୍କା କରୁଛୁ।
କିଛି ପେଟ୍ରୋଲର ବ୍ଲାକରେ ବିକ୍ରି ହେଉଥିବାର ଘଟଣା ନଜରକୁ ଆସିଛି କି ନିକଟ ଅଞ୍ଚଳରେ?
ମନିକା, ସବୁଠୁ ବଡ଼ କଥା, ସବୁବେଳେ ଯେତେବେଳକୁ ତେଲ ଅଭାବୀ ବିକ୍ରି ହୁଏ ତ ତାହେଲେ ବ୍ଲାକ୍ ହୁଏ, କିନ୍ତୁ ଚଳିତ ବର୍ଷ ଏଇ ଯୋଉ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଛି, ବ୍ଲାକ୍ ବି ଆପଣ ତେଲ ପାଇବେନି। ଯୁଆଡ଼େ ଯିବେ କେବଳ ଟାଙ୍କି ଖାଲି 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 ଖାଲି। ଯେହେତୁ ସେମାନଙ୍କୁ ବି ଅଧିକା ତେଲ କେହି ଦିଅନ୍ତିନି। ଯୋଉ ଭଳିଆ ଭାବରେ 3 ଦିନ ତଳେ ଯୋଉ ଭଳିଆ ଭାବରେ ଗହଳି ହେଇଥିଲେ, ଏବେ ଆଉ ସେ ଭଳିଆ ଗହଳି ନୁହଁ, କିନ୍ତୁ ତେଲ ପାଉନାହାନ୍ତି ଲୋକ।
ବିଲକୁଲ, ଆଗକୁ ସ୍ଥିତି କ'ଣ ହେବ ତାହା ବେଶ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ତେଲ କେମିତି ମିଳିବ ଲୋକଙ୍କୁ, କେମିତି ଗାଡ଼ି ଚଳାଚଳ କରିବେ, ଦୈନନ୍ଦିନ ଜୀବନ ଯାପନ ଲୋକେ କରିବେ, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଜାରି ରହିଛି। କାରଣ ପେଟ୍ରୋଲ ପମ୍ପ ଗୁଡ଼ିକର ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି, ପେଟ୍ରୋଲ ପମ୍ପରେ ତାଲା ଝୁଲୁଛି। ଧନ୍ୟବାଦ ଆମ ସୂଚନା ପାଇଁ। ଲମତାପୁଟରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସୁରେଶ ଲମତା।